ସବୁ ଜିନିଷ ମୋର ଏଛେନ୍ କଳାକାରମାନଙ୍କୁ ଅନୁରୋଧ, ଯେନ୍ ଆଜ୍ଞାମାନଙ୍କର ଯେନ୍ ଅଭିଯୋଗ, ରବୀନ୍ଦ୍ର ବାବୁକୁ ଅନୁରୋଧ, ଏଇ ଯେନ୍ କହିବାର ଯାହା ହେଇଛେ ସବୁଥିରେ ପ୍ରମାଣ ଟିକେ ରଖିଥିବାଟା ଭଲ। ପ୍ରମାଣ ଅଛି ତ? ତ ସେ ସବୁ ଜିନିଷ ଭଲ ନାହିଁ। ସେମାନେ ବି କାଣା କହୁଛନ୍, ଆମେ କାଣା କହୁଛନ୍, ସେ ଉପରେ ଆମେ ବିଚାର କରାଯିବା। ସେ ବିଚାରରେ ଯଦି ଭୁଲ, ଯଦି ଉଭୟ ପକ୍ଷ ଠିକ ଯଦି ନାଇଁ ହେଲା, ଆଇନ ଉପରକେ ବି ଆମେ ଯିବାର ଲାଗି ମୁଇଁ ରାମଚନ୍ଦ୍ର ସୁନା ରେଡି ହେଇକରି ଅଛି ଆପଣଙ୍କର ସହଯୋଗ। ତ ଆମେ କେତେ ଜିନିଷ ଅଛି, କେନ୍ ଜିନିଷ କଳାକାର ଗୋଟେ ସାଧାରଣ ଲୋକ ନେଇ, ସେ କଳା ହଉଛି ମହାନରୁଆ ଜିନିଷ। କାନ୍ଦୁଥିଲା ଲୋକମାନଙ୍କୁ ବି ହସାସି, ହସାଲା ଲୋକ ବି କନ୍ଦାସି, କେତେ କାଣା ନେଇ କରିପାରସି କଳାକାର। ସେଥିର ଭିତରେ ଡଣ୍ ଗୋଟେ ଏନ୍ତା କଳାଟେ, ସେ ଭିତରେ ଓଡ଼ିଶୀ ଗାଇ ପାରସନ୍, ଚମ୍ପୁ ଗାଇ ପାରସନ୍, ସମ୍ବଲପୁରୀ ଗାଇ ପାରସନ୍, ରସରସିଲା ଗୀତ ଯେତେ ଛାନ୍ଦ, ବହୁତ ତ୍ରିପୁଟା ବହୁତ ଜିନିଷ ଗୁଡ଼ାକ ସେଟା ଗାଇ ହେସି। ବୋଲେ ଏନ୍ତା କେନ୍ କଳା ଅଛି ସବୁ ଜିନିଷ ସେନେ ଗାଇ ହେବାରଟା ନାଇଁ ନ, ସେଟା ହଉଛି ଡଣ୍ କଳା। ଆଉ ସେ ଡଣ୍ ଉପରକେ ତ ବୁଝବାର୍ ଲାଗି ଗଲେ ମୁଇଁ କାଣା କହେମି, ଆପଣମାନେ ଯଦି ପ୍ରକୃତରେ ପ୍ରମାଣ ଠିକ ଅଛେ, ମୁଇଁ ଆପଣମାନଙ୍କର ସାଙ୍ଗେ ଅଛେ, ଆଉ ଠିକ ଅଛେ, ଆପଣମାନଙ୍କୁ ମୁଁ ବିଶେଷ ଆଉ କିଛି ନେଇ କହିକରି ମୁଇଁ ରାମଚନ୍ଦ୍ର ସୁନା ଶେଷରେ ଅନୁରୋଧ କରୁଛେ। ମୋର କାମନା, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ମା ଭବେତ୍। ଜୟ ମା ପାଟଣେଶ୍ୱରୀ, ଜୟ ମା ସମଲେଇ, ଜୟ କଳାକାର।
ଠିକ ଅଛି, ଶେଷ କୃଷ୍ଣକେ ଅନୁରୋଧ କରିବି, ଏଇ ଯେନ୍ କଥାବାର୍ତ୍ତା ଘଟଣା ଘଟି ଯାଇଛେ ସେ ବାବଦରେ ଦୁଇ ପଦ ବକ୍ତବ୍ୟ ଦେବେ। ଶେଷ କୃଷ୍ଣ, ଆପଣ ଯେନ୍ଟା ଥିଲେ ବି ଏ ରଙ୍ଗମଞ୍ଚକୁ ଆସୁନ୍। ଆପଣଙ୍କୁ ତ ସମ୍ମାନିତ ହିସାବରେ ଢକା ହେଇଥିଲା, ଦେଖବାର୍କେ ମିଳୁଛି ଆପଣ ଚେୟାରରେ ନାଇଁନ, କେଆଡ଼େ ଗଲେ? ଠିକ ଅଛି, ଆପଣଙ୍କର ପହଞ୍ଚିବାର ଯେହେତୁ ବିଳମ୍ବ ହଉଛେ, ମୁଇଁ ବରଗଡ଼ ଜିଲ୍ଲା ସଭାପତି ରତିକନ୍ୟାକେ ଅନୁରୋଧ କରିବି, ଇ ବାବଦରେ ସେ ଫାଇନାଲ କଥା ଶୁଣାବେ।
ଦୁଇଥର ପ୍ରମାଣ ଅଛି ଯେ ବର୍ତ୍ତମାନ ଥରେ ଏନ୍ତା କଥା କହିଥିଲା ଯେ ସେଟାକେ 6 ମାସ ଦଣ୍ଡିତ ହେଇଥିଲା, ଆପଣମାନେ ସବୁ ଜାଣିଛନ୍। ବର୍ତ୍ତମାନ ଆଜି ଦୁଇ ନମ୍ବର ଥର ଯେହେତୁ ପାଟନାଗଡ଼ ଏରିଆ ବୋଲିଛେ, ଏଟା ପାଟନାଗଡ଼ କେନେ ବାଧୁଆ, ବର୍ତ୍ତମାନ ସମକୁ ବାଧୁଛେ, ଏଟା ଚାରିଟା ଡିଷ୍ଟ୍ରିକ୍ଟ ବାଧୁଛେ। କାହିଁକି ସଭେ କଳାକାର, ସଭେ ଗୋଟେ ମାର ଛୁଆ, ଆମେ ଖାଲି ପାଟନାଗଡ଼ କେନେ ବାଧବାର, ଏଟା ଆମକୁ ବି ବାଧୁଛେ। ଆର୍ ଗୋଟେ କଥା କହିଛେ, ସେ କୁନା ବଗର୍ତ୍ତି ମଦ ପିଇଥିଲା କି କାଣା କରିଥିଲା, ସେଟା ତ ତାର ପେଣ୍ଡାଲରେ ମୁଇଁ ନଥାଇ କେମିତି କହିପାରମି ଏଡ଼େ କଥା। ଗୋଟେ କଥା କହିଛେ ସେ ଯେ କି ତାମାନେ ପଶ୍ଚିମ ଓଡ଼ିଶାରେ ମାନୁଛନ୍ ଦଣ୍ଡ ସମ୍ରାଟ ରସିକ ସାହୁକେ, ସବେ ଯେ ଦେଖିଲେ ପ୍ରମାଣ କରୁଛେ ଆର୍ ଗୁଡ଼ ଧରିକି ଜୁହାର କରୁଛନ୍। ସେ ପେଣ୍ଡାଲ ଉପରେ ବୋଲଛେ ଦଣ୍ଡ ସମ୍ରାଟ କୁନା ବଗର୍ତ୍ତିର ଚାଲା ବୋଲି କହୁଛେ। ସେ ମଦ ପିଇଛେ କି ଗୁହୁ ଖାଇଛେ? ଆଜି ବର୍ତ୍ତମାନ ଦଣ୍ଡ ସମ୍ରାଟ ରସିକ ସାହୁର ଚାଲା ମୁଇଁ ବି ରଥି କର୍ଣ୍ଣ। ବର୍ତ୍ତମାନ ଆଜି ମୋର ବି ଦୁଇଟା ଦଣ୍ଡ ପାର୍ଟି ଚାଲୁଛେ, କିନ୍ତୁ କଳାକାରକେ ହେନ୍ତା ଆକ୍ଷେପ କରାଯାଏ ନାହିଁ। ଆର୍ ଯେହେତୁ ସେ ଏଡ଼େ ବଡ଼ କଥା କହିପାରିଛେ, ଆମର ବିପିନ ଜାଲ ଆଜ୍ଞା ସେ ବି ଲେଖିକି ଦେଲେନ ଆମର ସଂଘକେ। ବର୍ତ୍ତମାନ ଆଜି ପାଟନାଗଡ଼ ଏରିଆ ସେମାନେ ବି ଲେଖିକି ହିସାବରେ ଦଉନ୍, ତାର ବିଚାର ନିହାତି କରାହେବା। ଆଜି ବର୍ତ୍ତମାନ ମୁଇଁ ଚ୍ୟାଲେଞ୍ଜ ଦେଇକରି କହୁଛେ ବରଗଡ଼ ଡିଷ୍ଟ୍ରିକ୍ଟ ସଭାପତି ରଥିକର୍ଣ୍ଣ ଯେ ଏନ୍ତା କଥା ଯେନ୍ ସେ ବର୍ତ୍ତମାନ ଦୁଇଥର କହିଲାନ, ତାର ଲାଗି ନିଶ୍ଚିତ ଭାବେ ଦଣ୍ଡିତ ଅଛେ। ଆର୍ ବେଶୀ ମୁଇଁ କାଣା କହେମି, ନମସ୍କାର।
ରସିକ ସାହୁ ଏବଂ ବରଗଡ଼ ଗୁରୁଜନମାନଙ୍କୁ ସମସ୍ତଙ୍କୁ ନମସ୍କାର। ତ ଏବଂ ପାଖେ ପାଖେ କଳାକାରମାନଙ୍କୁ ସମସ୍ତଙ୍କୁ ନମସ୍କାର, ମାନଙ୍କୁ ସମସ୍ତଙ୍କୁ ନମସ୍କାର। କହୁଁ କହୁଁ ଯଦି ବି ଟିକେ ମାନେ ଯେନ୍ତା କହିଛନ୍ କୁନା ଆଜ୍ଞା, ସେନ୍ତା ବି କାଣା ଯଦି ମିଷ୍ଟେକ୍ ହେଇଯାଏ, ମାଫ କରିବେ। ସମସ୍ତଙ୍କୁ ମୁଇଁ ଆଗରୁ ହାତ ଯୋଡ଼ିକରି ଜୁହାର କରୁଛେଁ। ଯେନ୍ଟା କି ଆମର ଗୁରୁଜନ ମାନେ ଆଜ୍ଞା ମାନେ ଜଜ୍ ଆଜ୍ଞା ବସିଛନ୍,
ଆରୁ ସେଟା ଆମକେ ଅନୁବାଦ କରି କରି ଆମକେ ଡବଲିଂ।